ବ୍ରହ୍ମପୁର ଟିକେ ଯିବା, ସେଠି କିଭଳି ଭାବେ ଚାଲିଛି ହୋଲିର ପୁରା ମାହୋଲ, କେତେ ସରଗରମ ହୋଇପଡ଼ିଛି ସେ ସମ୍ପର୍କରେ ଜାଣିନେବା। ଆମର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଗଲେଣି, ସୁରଜିତ ରହିଛନ୍ତି। ସୁରଜିତ, କେଉଁ ସ୍ଥାନରେ ରହିଛନ୍ତି ବ୍ରହ୍ମପୁର, କିଭଳି ହୋଲି ସେଲିବ୍ରେସନ ଚାଲିଛି ବର୍ତ୍ତମାନ, ଚିତ୍ର ଟିକେ ଦେଖିବାକୁ ଚାହିଁବୁ ଆମେ।
ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ରଙ୍ଗର ପର୍ବ ହୋଲି, ସମସ୍ତେ ଏକତ୍ରିତ ହୋଇଛନ୍ତି। କାହିଁକି 2 ବର୍ଷ ପରେ ଯେତେବେଳେ ପରିସ୍ଥିତି ସ୍ୱାଭାବିକ ଆସିଛି, ସମସ୍ତ ସପ୍ତ ରଙ୍ଗରେ ଟିକେ ରଙ୍ଗୀନ ହେବା ପାଇଁ ସମସ୍ତେ ଇଚ୍ଛା ପ୍ରକଟ କରୁଛନ୍ତି। ଆମେ ରହିଛୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନରେ। ଦେଖନ୍ତୁ ଏଇଟା କିଭଳି ଭାବେ ମହିଳାମାନେ ଏକତ୍ରିତ ହୋଇଛନ୍ତି, ଯୁବ ବିଜେଡ଼ି ଏକତ୍ରିତ ହୋଇଛନ୍ତି, ସହରବାସୀ ଏକତ୍ରିତ ହୋଇଛନ୍ତି, କିଭଳି ଭାବେ ସମସ୍ତେ ଆସନ୍ତି ବିଧାୟକଙ୍କ ସହିତ ଭଲ ପାଇବା। ଇଏ ହେଉଛି ଭଲ ପାଇବା, ସମ୍ପର୍କ, ସମୃଦ୍ଧିର ଇଏ ହେଉଛି ଚିତ୍ର। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ସମସ୍ତେ ଏକତ୍ରିତ ହୋଇ କିଭଳି ଭାବେ ବିଧାୟକଙ୍କୁ ଭଲ ପାଇଛନ୍ତି ଏବଂ ସେ ରଙ୍ଗରେ କିଭଳି ଭାବେ ରଙ୍ଗୀନ କରିବା ପାଇଁ ବୋଲି ସମସ୍ତେ ଏକତ୍ରିତ ହୋଇଛନ୍ତି। ତ ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଆମେ ଯେ କ'ଣ ରହିଛି ରଙ୍ଗର ଏ ଯେଉଁ ପର୍ବ ରହିଛି, ହୋଲି ରହିଛି, କ'ଣ ଟିକେ ପ୍ରତିକ୍ରିୟା ରହୁଛି ସିଧାସଳଖ ବିଧାୟକଙ୍କ ମୁହଁରୁ ଶୁଣିବା। ଯେହେତୁ ପବିତ୍ର ହୋଲିରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଏ ଯେଉଁ ହୋଲି ରହିଛି ଏବଂ ରଙ୍ଗ ପର୍ବ ରହିଛି, କ'ଣ କହିବେ, ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବେ ଇଏ ହେଉଛି ରଙ୍ଗର ପର୍ବ ହୋଲି ଏବଂ ଇଏ ହେଉଛି ଭାଇଚାରାର ପର୍ବ। ଏବଂ ବିଶେଷ ଭାବେ ଆଜି ଏକ ସୌଭାଗ୍ୟର ଦିନ, ଆଜି ବିଶ୍ୱ ମହିଳା ଦିବସ ଅବସରରେ ହୋଲି ପଡ଼ିଛି ଏବଂ ସେଥିପାଇଁ ଆଜି ବିଶେଷ ଭାବେ ସମସ୍ତେ ଖୁସି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ସମସ୍ତ ତାଙ୍କର ଆଶୀର୍ବାଦର ରଙ୍ଗକୁ ସମସ୍ତଙ୍କ ଉପରେ ବିଛେଇ ଦିଅନ୍ତୁ ଏବଂ ସମସ୍ତଙ୍କର ଜୀବନ ରଙ୍ଗମୟ ହେଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ଏହା ହିଁ ମୁଁ କାମନା କରିବି। ଏବଂ ବିଶେଷ ଭାବେ ଆମର ନ୍ୟୁଜ୍ ସେଭେନର ସମସ୍ତଙ୍କୁ ମଧ୍ୟ ମୋର ହୋଲିର ଅଭିନନ୍ଦନ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନେ ଖବର ପ୍ରେରଣା କରିକି ଅନ୍ୟମାନଙ୍କ ମନରେ ଉତ୍ସାହ ଜାଗ୍ରତ କରୁଛନ୍ତି ଏବଂ ଏହି ଭାଇଚାରାର ପର୍ବକୁ, ଏ ରଙ୍ଗର ପର୍ବକୁ ଆପଣମାନେ ମଧ୍ୟ ପ୍ରସାରିତ କରିଥିବା ଯୋଗୁଁ ମୁଁ ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ବିଶେଷ ଭାବେ ବ୍ରହ୍ମପୁର ଆମର ଦୁଇ ଭାଇଙ୍କୁ ମଧ୍ୟ ମୁଁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି।
ଆମ ତରଫରୁ ମଧ୍ୟ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ବିକ୍ରମ ପଣ୍ଡା କେବଳ ବିଧାୟକ ନୁହନ୍ତି, ଜଣେ ଦରିଦ୍ର ମଣିଷ। ବ୍ରହ୍ମପୁରର ସମସ୍ତ ଯେଉଁ ଅଞ୍ଚଳ ଦେଖିଏ ଯେ ବୃଦ୍ଧଠାରୁ ସମସ୍ତ ଶିଶୁ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବାର ଅଛନ୍ତି ଏବଂ ଯେତେବେଳେ ହୋଲି ଆସିଛି, ରଙ୍ଗ ଅଛି, ସେ ରଙ୍ଗରେ ଆଉ ଟିକେ ରଙ୍ଗୀନ କରିବା ପାଇଁ ଏ ଭଲ ପାଇବାର ଚିତ୍ର ଆମେ ଦେଖୁଛୁ, କ'ଣ କହିବେ?
ନିଶ୍ଚିତ ଭାବେ ମୁଁ ସୌଭାଗ୍ୟବାନ ମନେ କରିବି। ଆଜି ମୋତେ ଛୋଟଠାରୁ ବୃଦ୍ଧା ଯାଏଁ ସମସ୍ତେ ଭଲ ପାଉଛନ୍ତି ଏବଂ ସେମାନଙ୍କ ଆଶୀର୍ବାଦ ମୋ ପ୍ରତି ରହିଛି ଏବଂ ତାଙ୍କର ଭଲ ପାଇବା ହିଁ ମୋର ପରିଚୟ ସୃଷ୍ଟି କରିଛି ଏବଂ ମୋର ପରିଚୟ ପାଇଁ ମୁଁ ଏ ଶ୍ରେୟ ମୋର ବ୍ରହ୍ମପୁରବାସୀଙ୍କୁ ଦେବି ଏବଂ ବିଶେଷ ଭାବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ସେଇ ଭଲ ପାଇବା ଏବଂ ଆଶୀର୍ବାଦ ମୋର ଉପରେ ଥାଉ ଏବଂ ନିଶ୍ଚିତ ଭାବେ ଆମେ ବ୍ରହ୍ମପୁର ସହରକୁ ମଧ୍ୟ ରଙ୍ଗମୟ କରିବା, ବ୍ରହ୍ମପୁର ସହରକୁ ଗୋଟେ ଉନ୍ନତ ସହର ଭାବେ ପରିଗଣିତ କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କୃପାରୁ ନିଶ୍ଚିତ ଭାବେ ବ୍ରହ୍ମପୁର ସହର ମଧ୍ୟ ରଙ୍ଗମୟ, ରଙ୍ଗୀନମୟ ହେଉ ଏବଂ ବହୁତ ରଙ୍ଗୀନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ପାଇଁ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ରଙ୍ଗୀନ କାର୍ଯ୍ୟକ୍ରମ କରିକି ବ୍ରହ୍ମପୁରକୁ ରଙ୍ଗମୟ କରିବେ।
ନିଶ୍ଚିତ ବ୍ରହ୍ମପୁରବାସୀ ଏମିତି ସବୁବେଳେ ଭଲ ପାଆନ୍ତୁ ଏବଂ ଆପଣଙ୍କ ମଧ୍ୟ ସେମିତି ଅତୁଟ ରୁହନ୍ତୁ। ଯୁବ ବିଜେଡ଼ି ଅଛନ୍ତି, କ'ଣ କହିବେ?
ଆଜି ଏହି ପବିତ୍ର ହୋଲି ପର୍ବରେ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଘରେ ଆମେ ବ୍ରହ୍ମପୁରର ଯୁବ, ଛାତ୍ର, ମହିଳା ତଥା ବ୍ରହ୍ମପୁର ବିଜୁ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ବ୍ରହ୍ମପୁରବାସୀଙ୍କୁ ହୋଲିର ବାର୍ତ୍ତା ଦେଇଛୁ ଏବଂ ବ୍ରହ୍ମପୁର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ସମାଜ ସେବା ପାଇଁ, ଗରିବ ଲୋକଙ୍କ ସେବା ପାଇଁ ଏବଂ ସବୁ କ୍ଷେତ୍ରରେ ବିଜୁ ପରିବାର, ବ୍ରହ୍ମପୁର ବିଧାୟକ ଯେପରି ବ୍ରହ୍ମପୁର ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ମିଶି ଆଜି ଏହି ନ୍ୟୁଜ୍ 7 ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ହୋଲିର ଅଭିନନ୍ଦନ ଜଣାଉଛୁ ତଥା ଓଡ଼ିଶାବାସୀ ସମସ୍ତଙ୍କୁ ହୋଲିର ଅଭିନନ୍ଦନ ଜଣାଉଛୁ ବ୍ରହ୍ମପୁର ଯୁବ ବିଜୁ ଜନତା ଦଳ ତରଫରୁ।
ଆମ ତରଫରୁ ଅଭିନନ୍ଦନ ରହିଛି। ଇଏ ହେଉଛି ଯୁବ ବିଜେଡି, ନିଶ୍ଚିତ ରୂପେ ମହିଳା ବିଜେଡି ମଧ୍ୟ ରହିଛନ୍ତି, କେତେ ଭଲ ପାଉଛନ୍ତି ଏବଂ ଏ ଯେଉଁ ହୋଲି ପର୍ବ ରହିଛି, କ'ଣ କହିବେ?
ଆଜି ଯେଉଁ ହୋଲି ପର୍ବ ଆମେ ବ୍ରହ୍ମପୁର ବିଧାୟକଙ୍କ ପାଖ ବାସଭବନରେ ଆସିକି ଯେଉଁ ହୋଲି ପର୍ବ ପାଳନ କରୁଛୁ, ତାହା ଆମେ ବିକ୍ରମ ଭାଇକି ସ୍ୱାଗତ ଯୋଗ୍ୟ ଜଣାଉଛୁ। ଯେହେତୁ ଆମେ ସମସ୍ତେ ମିଳିମିଶିକି ଯୁବ, ଛାତ୍ର, ମହିଳା ସବୁ ମିଶିକି ଆମେ ବିକ୍ରମ ଭାଇଙ୍କ ଘର ପାଖକୁ ଆସୁଛୁ, ସେ ସମସ୍ତଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଏବଂ ସମସ୍ତଙ୍କୁ ସେ ଭଲ ପାଆନ୍ତି।
କ'ଣ କହିବେ ଆପଣ?
Happy Women's Day, happy Holi.
ବିଲକୁଲ ସୁଜିତ, ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି ଆଜିର ଏ ଦିନକୁ ନେଇ। ଚିତ୍ର ଆପଣ ଦେଖାଉଛନ୍ତି ବ୍ରହ୍ମପୁରର। ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ଆମର ସୁଜିତ ରହିଥିଲେ, ସିଧାସଳଖ ଚିତ୍ର ଦେଖାଉଥିଲେ ହୋଲିକୁ ନେଇ ବ୍ରହ୍ମପୁରରେ କିଭଳି ଭାବେ ଚିତ୍ର ରହିଛି।